ଚଳିତ ବର୍ଷ ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ମେଳା। ଖଣ୍ଡଗିରି କୁମ୍ଭମେଳାରେ ଭଣ୍ଡ ବାବା ଏବଂ ଅଶ୍ଳୀଳ ନୃତ୍ୟକୁ ନା ହୋଇଛି। ତେବେ ଭଣ୍ଡ ବାବାମାନଙ୍କ ପ୍ରବେଶ ଉପରେ ଲାଗିଛି ନିଷିଦ୍ଧ। ସନାତନୀ ସଂସ୍କୃତି ନୀତିରେ ହେବ ହୋମଯଜ୍ଞ। ଅନ୍ଧବିଶ୍ୱାସ, କୁସଂସ୍କାର ଓ ଭକ୍ତ ଶୋଷଣ ବିରୋଧରେ ନିଆଯିବ କଡ଼ା ପଦକ୍ଷେପ। ହେବ ନାହିଁ ଅଶ୍ଳୀଳ ନୃତ୍ୟ। ଆସନ୍ତା 25 ତାରିଖ ମାଘ ସପ୍ତମୀରୁ ଭୁବନେଶ୍ୱରର ଖଣ୍ଡଗିରିରେ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ମାଘ ମେଳା। ଏହି ମେଳାକୁ ପବିତ୍ରତା, ଶ୍ରଦ୍ଧା ଓ ଆସ୍ଥାର ମହୋତ୍ସବ ଭାବରେ ରଖିବା ଉଦ୍ଦେଶ୍ୟରେ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗତ ବର୍ଷମାନଙ୍କରେ କିଛି ତଥାକଥିତ ବାବା ଖଣ୍ଡଗିରିକୁ ଆସୁଛନ୍ତି। କିଏ କର୍କଟ ରୋଗ ଭଲ କରିବା ପାଇଁ ପାଣି ବୋତଲ ବ୍ୟବହାର କଥା କହି ଲୋକଙ୍କୁ ଭଣ୍ଡାଉଥିଲେ ତ ଆଉ କିଏ ବିଭୂତି ଦେଇ ରୋଗ ଭଲ କରିଦେଉଥିବା ନେଇ ଦାବି କରୁଥିଲେ। ତେବେ ଶ୍ରଦ୍ଧାଳୁମାନେ ଏମାନଙ୍କୁ ବିଶ୍ୱାସ କରୁଥିଲେ ମଧ୍ୟ ପରେ ଅନେକ ଅସନ୍ତୋଷ ପ୍ରକାଶ କରିଥିଲେ। ଏଭଳି କିଛି ଭଣ୍ଡ ବାବାଙ୍କ ପାଇଁ ପ୍ରସିଦ୍ଧ ଖଣ୍ଡଗିରି ମେଳାର ଗରିମା କ୍ଷୁଣ୍ଣ ହେବାରେ ଲାଗିଛି, ଯାହା ଉପରେ କଡ଼ାକଡ଼ି ନଜର ରଖିଛି ପ୍ରଶାସନ। ତେଣୁ ଖଣ୍ଡଗିରିକୁ ଏଥର ମନା ହୋଇଛି ଭଣ୍ଡ ବାବାଙ୍କୁ। ସେଭଳି ଏଥର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ବି ଲାଗିଛି ବ୍ୟାନ୍। ଏଥର ଯାତ୍ରା ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ ହେବ ନାହିଁ। ଶାନ୍ତି ଶୃଙ୍ଖଳାର ସହ ପରିବେଷଣ ହେବ ଖଣ୍ଡଗିରି ଯାତ୍ରା। ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ବୈଠକରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ଜୋର ଦିଆଯାଇଥିବା ବେଳେ ଏହା ଉପରେ କଡ଼ା ନଜର ରଖିବ ପ୍ରଶାସନ। ଯଦି କୌଣସି ବ୍ୟକ୍ତି ଏଭଳି ଅନୈତିକ କିମ୍ବା ଭ୍ରମକାରୀ କାର୍ଯ୍ୟରେ ଜଡ଼ିତ ଥିବା ଦେଖାଯାଏ, ତେବେ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତୁରନ୍ତ ପ୍ରଶାସନକୁ ଅବଗତ କରାଯିବ ଏବଂ ଆବଶ୍ୟକ ଆଇନଗତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବା ନେଇ ସୂଚନା ରହିଛି। Bureau report, Dinalipi live.